ନମସ୍କାର, welcome to my YouTube channel. ଆପଣମାନେ ତ ଛତୁରେ ଅନେକ ସାରା ରେସିପି ବନେଇଥିବେ, ତ ଚାଲନ୍ତୁ ଆଜି ବନେଇବା ଛତୁ ମସଲା। ଏହା ବହୁତ ଟେଷ୍ଟି ହୋଇଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହୋଇଥାଏ। ଗରମ ଭାତ, ରୁଟି, ପରଟା, ନାନ୍ ଯେକୌଣସିଥିରେ ଆପଣଙ୍କୁ ଏଇ ଛତୁ ମସଲା ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଯାଇଛି 500 ଗ୍ରାମ ଛତୁ। ଛତୁକୁ ଏଠି ବଡ଼ ବଡ଼ ସାଇଜ୍ କରିକି କାଟିକି ଭଲକି ଧୋଇକି ନେଇଯାଇଛି। ଛତୁକୁ ଯଦି ଆମେ ଛୋଟ କରିକି କାଟିବା, ଏହା ମସଲାରେ ପୁରା ମିଶି ଯାଇଥାଏ, ଖାଇବାକୁ ଭଲ ଲାଗେନି। କଡ଼େଇରେ ମୁଁ ନେଇଯାଇଛି 2 ଚାମଚ ସୋରିଷ ତେଲ। କାଟିକି ରଖିଥିବା ଛତୁକୁ ଏବେ ଏଇ ତେଲରେ ଦେଇଦେବା ଆଉ ବଢ଼ିଆ ସେ ଭାଜିବା, ଯେମିତି ଆମର ଛତୁରୁ ସବୁ ପାଣି ମରିଯିବ। 2-3 ମିନିଟ୍ ଛତୁକୁ ଭାଜିଲା ପରେ ଛତୁରୁ ବହୁତ ସାରା ପାଣି ବାହାରିଥାଏ। ଏଠି ଛତୁକୁ ଭାଜିବାର 2ରୁ 3 ମିନିଟ୍ ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ ଛତୁରୁ କେତେ ଏଠି ପାଣି ବାହାରି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ଏ ଛତୁରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଛତୁକୁ ଭାଜିବା। ଏଇ ପାଣି ଯଦି ଛତୁରେ ରହିବ ତ ତରକାରୀ ଆମର ଜମାରୁ ବି ଟେଷ୍ଟି ହେବନି। ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜିଲା ପରେ ଛତୁରୁ ଆମର ସବୁ ପାଣି ଶୁଖିଯିବ ଆଉ ଛତୁ ବିଲକୁଲ ଆମର ଶୁଖିଲା ହେଇଯିବ। ଏଠି ଆମର ସବୁ ଛତୁରୁ ପାଣି ଶୁଖିଯାଇଛି। ଛତୁକୁ ଆଉ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲକି ଭାଜିଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ଛତୁକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କଲା ପରେ ସେଇ କଡ଼େଇରେ ଆଉ 2 ଚାମଚ ଏଠି ସୋରିଷ ତେଲ ମୁଁ ଦେଇଦେଇଛି। ଏଠି 2ଟା ତେଜପତ୍ର ଆଉ କିଛି ଗୋଟା ଗରମ ମସଲାକୁ ମୁଁ ଏଠି କୁଟିକି ନେଇଯାଇଛି। ଗୋଲମରିଚ, ଡାଲଚିନି ଆଉ ଗୁଜୁରାତିକୁ ମୁଁ ଅଳ୍ପ କୁଟିକି ନେଇଯାଇଛି, ଯେମିତି ତା'ର ଫ୍ଲେଭର୍ ପୁରା ତରକାରୀରେ ଆସିବ। ଏଠି ଗୋଟେ ବଡ଼ ପିଆଜକୁ ମୁଁ ସ୍ଲାଇସ୍ କରିକି କାଟିକି ନେଇଯାଇଛି। ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟିବେ। ଛତୁ ମସଲାରେ ଏଇ ପିଆଜର ଫ୍ଲେଭର୍ ବହୁତ ଭଲ ଲାଗେ। ପିଆଜକୁ ଏଠି କ୍ରିସ୍ପି କରିକି ଆମର ଭାଜିବାର ନାହିଁ। ପିଆଜ ଯେମିତି ଆମର ସଫ୍ଟ ହେଇକି ଭାଜି ହେବ, ସେମିତି ଆମେ ଲୋ ଫ୍ଲେମ୍ରେ ପିଆଜକୁ ଭାଜିବା। ପିଆଜକୁ ସଫ୍ଟ କରିବା ପାଇଁ ଏଠି ମୁଁ ଦେଇଛି ଗୋଟେ ବଡ଼ କଟା ଟମାଟୋ। ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ପିଆଜରେ ମିଶାଇକି ଭାଜିଲେ ପିଆଜ ଆମର ଶୀଘ୍ର ସଫ୍ଟ ହେଇଯିବ। ପିଆଜ ଆଉ ଟମାଟୋକୁ ମିଶାଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ଆମର ପିଆଜ ଆଉ ଟମାଟୋ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ ଦେବା ଆମେ ଅଦା ରସୁଣ ପେଷ୍ଟ। ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ନେଇକି ଭଲ ଭାବରେ ପିଆଜ ଆଉ ଟମାଟୋ ସାଙ୍ଗରେ ମିଶାଇକି କଷିଦେବା, ଯେମିତି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ମସଲାରେ ନ ଆସେ। ଏଠି ହାଲକା ଆମର ମସଲା କଷି ହେଇଯାଇଛି। ଏବେ ଆମେ ସବୁ ଗୁଣ୍ଡ ମସଲା ଏଥିରେ ଦେଇଦେବା। ଅଧା ଛୋଟ ଚାମଚ ଦେବି ଏଠି ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଛି କରି ପାଉଡ଼ର। ଯେକୌଣସି ବ୍ରାଣ୍ଡର କରି ପାଉଡ଼ର ଆପଣ ନେଇପାରିବେ। 1 ଚାମଚ ପାଖାପାଖି ନେଇଛି ଧନିଆ ଗୁଣ୍ଡ। ସବୁକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଆମର ଏଇଟା ଶୁଖା ହେଇଯାଇଛି ମସଲାଟା, 2ରୁ 3 ଚାମଚ ଏଠି ପାଣି ଦେଇକି ମୁଁ ମସଲାକୁ ବଢ଼ିଆ ସେ କଷିଦେବି। ଏଠି ମସଲା ଆମର ଟିକେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦେବା 1 ଚାମଚ କସୁରୀ ମେଥି। ଯେକୌଣସି ମସଲା ତରକାରୀ କରନ୍ତୁ, ଆପଣ କସୁରୀ ମେଥି ନିଶ୍ଚୟ ଦେବେ, ବଢ଼ିଆ ଲାଗିବ। ଏଠି ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଏଠି ଦେଇଛି ଚିନି। ଏଇ ଯେଉଁ ଛତୁ ମସଲା ଆମେ ବନାଉଛେ, ଏଇଟା ଟିକେ ହାଲକା ମିଠା ଲାଗିଲେ ଆମର ତରକାରୀଟା ବହୁତ ଭଲ ଲାଗେ। ସବୁକୁ ମସଲାକୁ ଭଲ ଭାବରେ କଷିଦେବା। ଏବେ ଏଠି ଦେଇଛି ମୁଁ 2 ଚାମଚ ଟମାଟୋ କେଚପ୍, ଯେଉଁଟା ଆମର ଛତୁ ମସଲାକୁ ବେଶୀ ଟେଷ୍ଟି ବନେଇଥାଏ। ସବୁ ମସଲାକୁ ଆମେ ପ୍ରଥମରୁ ଭଲରେ କଷିଦେବା, ଯେମିତି ପଛରେ ଆଉ କୌଣସି ମସଲା ଆମକୁ ଆଡ଼୍ କରିବାକୁ ପଡ଼ିବନି। ମସଲା ସବୁକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା କଡ଼େଇର ଲିଡ଼୍ ବନ୍ଦ କରିକି। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା, ଯେମିତି ସବୁ ମସଲା ବଢ଼ିଆ ସେ ମିଶିଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି, ଆମର ମସଲା ବଢ଼ିଆ ଭାବରେ ସବୁଠି ମିଶି ସାରିଲାଣି ଆଉ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସେ ଏମିତି କଷିଲେ। ଏବେ ଆମେ ଭାଜିକି ରଖିଥିବା ଛତୁକୁ ଏଇ ମସଲାରେ ଦେଇଦେବା।
ଛତୁକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇଦେବା, ଯେମିତି ଛତୁ ଭିତରକୁ ଆମର ମସଲାର ଫ୍ଲେଭର୍ ବଢ଼ିଆ ସେ ଯିବ। 2-3 ମିନିଟ୍ ଛତୁକୁ ଭଲ ଭାବରେ ମସଲା ସହିତ ମିଶାଇକି କଷିଲା ପରେ ଏଠି ମୁଁ କିଛି କଞ୍ଚା ଲଙ୍କା ଏଠି କାଟିକି ନେଇଛି, ଯେଉଁଟା ଆମେ ଛତୁରେ ଦେଇଦେବା। ଏବେ ଛତୁକୁ ବନ୍ଦ କରିକି, କଡ଼େଇର କଭର୍ ବନ୍ଦ କରିକି ତାକୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛତୁକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ପାଖାପାଖି 7-8 ମିନିଟ୍ ହେଇଯାଇଛି। ଆମର ଛତୁ ବଢ଼ିଆ ସେ ମସଲାରେ ମିଶିଯାଇଛି। ଛତୁକୁ ଭଲ ଭାବରେ ଆଉ ଟିକେ ମସଲା ସାଙ୍ଗରେ ଭଲକି ମିଶାଇଦେବା। ଏବେ ଆମର ଛତୁ ମସଲା ବିଲକୁଲ ରେଡ଼ି ହେଇଯାଇଛି। ନିଶ୍ଚୟ ଥରେ ଆପଣ ଏଇ ଛତୁ ମସଲା ରେସିପିକୁ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଦେବା କିଛି କଟା ଧନିଆ ପତ୍ର। ଧନିଆ ପତ୍ରକୁ ମଧ୍ୟ ତରକାରୀରେ ଭଲ ଭାବରେ ଟିକେ ମିଶାଇଦେବା। ଏବେ ଆମର ରେଡ଼ି ହେଇଯାଇଛି ଛତୁ ମସଲା। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।